ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଅବପାତ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ କିଛି ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ପବନର ବେଗ ରହିବ 40ରୁ 50 କିଲୋମିଟର। ଏନେଇ ଆଗୁଆ ଆଲର୍ଟ କରିଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ 27ରୁ କମିବ ବର୍ଷାର ପରିମାଣ। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ଏବଂ ପଡ଼ିଆ ମୁଖ୍ୟ ରାସ୍ତାର ବନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କାଲିମେଳାରୁ ପଡ଼ିଆ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 3 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିନିକା ସହର ସମେତ ଆଖପାଖ ଗାଁରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିନିକା ସହରରେ ଥିବା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ମାରିଛି। ଆଣ୍ଠୁଏ ପାଣିରେ ଅଫିସ କର୍ମଚାରୀମାନେ ଯାଉଥିବାର ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର। ତେଣୁ ତଳିଆ ଅଞ୍ଚଳ ପାଇଁ ସତର୍କତା ଜାରି କରିଛି ଜଳସମ୍ପଦ ବିଭାଗ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ହୀରାକୁଦ ଜଳ ନିଷ୍କାସନ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଏସବୁକୁ ଦୃଷ୍ଟିରେ ରଖି ଏଭଳି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜଳସମ୍ପଦ ବିଭାଗ। ତଳିଆ ଅଞ୍ଚଳର ଲୋକେ ଏବଂ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିବାର ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦର 20 ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ବାମପଟେ 13ଟି ଏବଂ ଡାହାଣ ପଟେ 7ଟି ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବଢୁଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,00,566 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,35,396 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 610 ଫୁଟ ଉପରେ ଅଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ସୁନ୍ଦରଗଡ଼ର ଇବ୍ ନଦୀରେ ବନ୍ୟା ପରିସ୍ଥିତି। ରାଣୀ ବଗିଚାରେ ପାଣି ପଶିଛି। ରାସ୍ତା ଉପରେ ଅଣ୍ଟା ଉପରକୁ ପାଣି। ସୁନ୍ଦରଗଡ଼ର ପିଏଚଡି ପମ୍ପ ହାଉସ୍ ବୁଡ଼ି ଯାଇଛି। ୟା ପୂର୍ବରୁ 2015ରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। କେନ୍ଦୁଝର ଚମ୍ପୁଆରେ ସତର୍କ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ସକାଳ 6ଟା ବେଳେ ଚମ୍ପୁଆରେ 375.50 ମିଟରରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଏଠାରେ ସତର୍କ ସଂକେତ 375.33 ମିଟର ଥିବାବେଳେ ବିପଦ ସଂକେତ ଅଛି 376.41 ମିଟର। ଗତ 24 ଘଣ୍ଟାରେ ଚମ୍ପୁଆରେ 96 ମିଲିମିଟର, ପାଟନାରେ 76.04 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାହାରପଡ଼ା ବ୍ଲକର କୁମୁଳା ବାହାଳିରେ ତେଲ ନଦୀ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲାର ରାମାହୁଦାଠାରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆଜି କଟକରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ଜନିତ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନର ଏଭଳି ନିଷ୍ପତ୍ତି ନିଆଯାଇଛି। ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କାରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଡ୍ୟୁଟିରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। 2 ଦିନିଆ ମାଲଦ୍ୱୀପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ପ୍ରଥମେ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମାଲଦ୍ୱୀପ ରାଷ୍ଟ୍ରପତି। ପରେ ପରେ ଲାଗିଥିଲା ପ୍ରବାସୀ ଭାରତୀୟଙ୍କର ଭିଡ଼। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ସାମିଲ ହୋଇ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। ମୋଦିଙ୍କର ଜୟ ଜୟକାର ସାଙ୍ଗକୁ ଜିନ୍ଦାବାଦର ନାରା ଲାଗିଥିଲା। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ପ୍ରବାସୀ ଭାରତୀୟମାନେ ବେଶ ଖୁସି ଅନୁଭବ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ମୋଦି ଜିନ୍ଦାବାଦ, ଭାରତ ମାତାର ଜୟ ଜୟକାର କରିଥିଲେ। ପ୍ରଧାନମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ଅଭିବାଦନ ଗ୍ରହଣ କରିବା ସହ ସମସ୍ତଙ୍କୁ ସାବାସୀ ଦେଇଥିଲେ ରାଷ୍ଟ୍ରପତି। ମାଲଦ୍ୱୀପର 60ତମ ନ୍ୟାସନାଲ ଡେ ସେଲିବ୍ରେସନରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ମାଲଦ୍ୱୀପ ଗସ୍ତ କରିଛନ୍ତି ପିଏମ୍ ମୋଦି। ଭାରତ ସହଯୋଗରେ ମାଲଦ୍ୱୀପର ବିକାଶ ହେବ, ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭାରତ ସରକାର। ମାଲେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଏମ୍ଓୟୁରେ 4850 କୋଟି ଟଙ୍କାର ଋଣ ବାବଦରେ ଆଲୋଚନା ହୋଇଥିଲା।
ଏହି ଅବସରରେ ଉପସ୍ଥିତ ଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ମାଲଦ୍ୱୀପର ବିକାଶ ପାଇଁ ଏହି ଋଣ ପ୍ରଦାନ କରିଛି। ଏହି ସହାୟତା ଜରିଆରେ ମାଲଦ୍ୱୀପରେ ଚାଲିଥିବା ବହୁ ଯୋଜନା ସମ୍ପୂର୍ଣ୍ଣ ରୂପ ନେବ। ଭାରତ ମାଲଦ୍ୱୀପ ମଧ୍ୟରେ ମୁକ୍ତ ବାଣିଜ୍ୟିକ ବୁଝାମଣା ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି, ଯାହାକି ଦୁଇ ଦେଶର ବିକାଶକୁ ଆହୁରି ଆଗେଇ ନେବ। ସେହିଭଳି ଭାରତ ସରକାର ମାଲଦ୍ୱୀପ ସେନାକୁ 72ଟି ଭାରୀ ଯାନ ପ୍ରଦାନ କରିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ସପ୍ତାହେ ବିତିଗଲାଣି, କିନ୍ତୁ କୋଉମାନେ କେମିତି ଅପରାଧ ଘଟାଇଲେ ତାହା ଏପର୍ଯ୍ୟନ୍ତ ଜାଣିପାରୁନି ପୋଲିସ। କ୍ରାଇମ୍ ସ୍ପଟରୁ ମିଳିଥିବା ସବୁ ସାମଗ୍ରୀ, ତା ସହିତ ସମ୍ପୃକ୍ତ ଚରିତ୍ରମାନଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଥିବା ଏକ ରୂପା ମୁଦିକୁ ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ବଡ଼ ସୁରାକ ମିଳିପାରେ ବୋଲି ଅନୁମାନ କରାଯାଉଛି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
କାଲି ମଧ୍ୟ ପ୍ରଭାରୀ ଇଙ୍ଗିତ କରିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୁନିଶ୍ଚିତ, ସେ ବାବଦରେ କିଛି ଆଲୋଚନା ହୋଇଛି?
ମୋ ସହିତ କିଛି ଆଲୋଚନା ହେଇନି।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ
ହଁ, ଆମେ ଯାଇଥିଲୁ, ସୌଜନ୍ୟମୂଳକ ସାକ୍ଷାତ ପାଇଁ ଯାଇଥିଲୁ। ଆମେ ଲମ୍ବା ଗ୍ୟାପ୍ ପରେ ଯାଇଥିଲୁ, ଦେଖା ହେଇନଥିଲା। ମଝିରେ ମଝିରେ ଆମେ ଯାଉ ଦିଲ୍ଲୀ, ସବୁ ସାକ୍ଷାତ ହୁଏ, ସେଥିପାଇଁ ଯାଇଥିଲୁ।
ରାଜ୍ୟ ବିଜେପିର ଆଜି କୌଣସି ବୈଠକ ରହିଛି?
ନିରନ୍ତର ବୈଠକ ଅଛି। ଆଜି ଅଛି ବୈଠକ, କାଲି ଅଛି ବୈଠକ। ସବୁଦିନ ଆମେ କାର୍ଯ୍ୟାଳୟରେ ବସୁ। ଆଜି ବୈଠକ ଅଛି, ପ୍ରଭାରୀ ଆସିଛନ୍ତି ଆମର, ବିଭିନ୍ନ ବିଷୟ ଆଲୋଚନା ହେବ।
ସାଂସଦ ସପ୍ତଗିରି ଉଲାକାଙ୍କର ଗୋଟେ ପ୍ରତିକ୍ରିୟା ଆସିଲା, ଅନାସ୍ଥା ପ୍ରସ୍ତାବ ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସ ଆଗଭର ହେଉଛି ଓ ବିଜେଡିକୁ ମଧ୍ୟ
ଆଣନ୍ତୁ, ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳର। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି, ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ନୂଆ ସଂଗଠନରେ ବି କିଛି ନୂଆ ମୁହଁକୁ ଦେଖିବାକୁ ମିଳିବ?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଭାବେ ନିଶ୍ଚିତ ଭାବରେ ହେବ।
ସାଂସଦମାନଙ୍କ ସହିତ ଆପଣଙ୍କର ଆଲୋଚନା ମଧ୍ୟ?
ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି କିଛି ଆଲୋଚନା, କିଛି ଚର୍ଚ୍ଚା?
ଉପରାଷ୍ଟ୍ରପତି ଆମର ଯେଉଁ ପାର୍ଲାମେଣ୍ଟ ପାର୍ଟି, ଅନ୍ୟମାନେ ସିନିୟର ଲିଡର ସେମାନେ କଥା ହେଇଥିଲେ।
ରାଜ୍ୟ ବିଜେପି ତାହେଲେ ଗୋଟେ ନବକଳେବର ହେବାକୁ ଯାଉଛି ନା କିଛି ପରିବର୍ତ୍ତନ?
ନବକଳେବର ବିଧିବଦ୍ଧ ସାମ୍ବିଧାନିକ ଦୃଷ୍ଟିରୁ କମିଟି ନୂଆ ଗଠନ ହେବ। ସେଥିରେ ସମ୍ବିଧାନ ଅନୁସାରେ ନୂଆ କିଛି ନୂଆ ଲୋକଙ୍କୁ ନିଆଯିବ, ପୁରୁଣା ଲୋକମାନେ ରହିବେ, ନୂଆ ଲୋକଙ୍କୁ ନିଆଯିବ, ଏ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ନୂଆ ଚେହେରା କିଛି ଆସିବ?
ସମ୍ପୂର୍ଣ୍ଣ ନୂଆ ହୁଏନି ଆମ ଦଳରେ, ପୁରୁଣା ଲୋକ ରହିବେ, ନୂଆ ପୁରାପୁରି ହୁଏନି ଆମ କମିଟିରେ।
କିଛି ପୁରୁଣା ଲୋକ ବାଦ ବି ପଡ଼ିବେ ସାର୍?
25%, ଏକ୍ଜିକ୍ୟୁଟିଭ ଅର୍ଡ଼ର 25% ନୂଆ ଚେହେରା ଆସିବ ଏକ୍ଜିକ୍ୟୁଟିଭରେ।
ଆପଣଙ୍କ ସରକାର ଅଛି, ଯେତେବେଳେ ନୂଆ କମିଟି ହେବ, ସବୁ ନୂଆ ଭିଜନ କିଛି ସ୍ଥିର କରାଯିବ?
ହଁ, ବସିବେ। ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ, ନୂଆ ଯୋଜନା ହେବ। ଯେଉଁ ପୁରୁଣା ଅଛି, ପୁରୁଣା ଅଛି ତାକୁ ପୁରୁଣା ରହିବ, ପୁରୁଣା ସହିତ ନୂଆ ଯେଉଁ ବିଷୟ ଆସିବ ତା ବିଷୟ ଚିନ୍ତା କରାଯିବ।
କିନ୍ତୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଏଭଳି ଗୋଟେ ସମ୍ଭାବନା ଅଛି କି?
ବର୍ତ୍ତମାନ କିଛି ଆଲୋଚନା ହେଇନି, ସେ ବିଷୟରେ ଆଲୋଚନା ନ କରିବା ଭଲ।
ସାର୍, ବଳଙ୍ଗା ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ, କେମିତି ରହିଛି ସ୍ଥିତି?
ଯାଇଥିଲେ, ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ, ସମସ୍ତେ ନିଶ୍ଚୟ ଲାଗିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଆମ ସିନିୟର ଲିଡର ମାନେ ଯାଇଥିଲେ। ମୋ ସାଙ୍ଗରେ ବି ସବୁ ଅବଶିଷ୍ଟ ଏମ୍ପି ମାନେ ତ ବୁଲି ଯାଇଥିଲେ, ଯେଉଁମାନେ ଯାଇନଥିଲେ ସେମାନେ 5 ଜଣ ମୋ ସାଙ୍ଗରେ ବି ଯାଇଥିଲେ। ସମସ୍ତେ ଆମେ ସେଠି ଡକ୍ଟରମାନଙ୍କ ଆଲୋଚନା କରୁଥିଲୁ, ସେମାନେ ଟ୍ରିଟମେଣ୍ଟରେ ଲାଗିଛନ୍ତି। ଯାହା ଯାହା ମ୍ୟାକ୍ସିମମ୍ ଲେଟେଷ୍ଟ ଟେକ୍ନୋଲୋଜି ମେଡ଼ିକାଲ ସାଇନ୍ସରେ ଅଛି, ସବୁ ବ୍ୟବସ୍ଥା ସେମାନେ କରୁଛନ୍ତି।
ସ୍ଥିତିରେ କିଛି ସୁଧାର ଆସିଲାଣି?
ବର୍ତ୍ତମାନ ତ କହିହେବନି, ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ, ବର୍ତ୍ତମାନ ଯେଉଁ ଚାଲିଛି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ପରେ ଜଣାପଡ଼ିବ। ବର୍ନ କେସ୍ରେ ତ ସବୁ ବିଷୟ ଆମେ ଏବେ କହିବା ଠିକ୍ ହେବନି, କାହିଁକିନା ଡକ୍ଟରମାନେ ଯେତିକି କହୁଛନ୍ତି ସେମାନେ ଲାଗିଛନ୍ତି, ନିରନ୍ତର ଚେଷ୍ଟାରେ ଲାଗିଛନ୍ତି।
ରାଜ୍ୟ ସଭାପତି ପଦବୀ ପୂରଣ ପରେ ନିଗମ ପଦବୀ ପୂରଣ ହେବା ଆଲୋଚନା ହେଉଛି।
କରାଯିବ, ଠିକ୍ ସମୟରେ କରାଯିବ। ମୁଁ କହିଛି, ଆମେ କଥାବାର୍ତ୍ତା ଚାଲିଛି, କରାଯିବ।
ସାର୍, ରାଜ୍ୟରେ ମହିଳା ହିଂସା ବଢ଼ିଛି, ତା ପାଇଁ କିଛି ଆଭିମୁଖ୍ୟ କ'ଣ କିଛି ଇଏ ହେବ କି ଆଗାମୀ ଦିନରେ? କାହିଁକିନା ଅତ୍ୟାଚାର ବଢ଼ୁଛି, ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ଘଟଣା।
ମହିଳା କମିଶନ ଗଠନକୁ ନେଇକି?
ଗଠନକୁ ନେଇକି।
ନାଇଁ, ଆମେ ସେଥିରେ ସମସ୍ତେ ଦଳ ମହିଳାମାନଙ୍କ ଉପରେ ଯେଉଁ ଯେଉଁ ବିଷୟ ଆସିଛି ସାମ୍ନାକୁ, ତାକୁ ଆମେ ସମୀକ୍ଷା କରୁଛୁ ଏବଂ ଆଗାମୀ ଦିନରେ ତା'ର ଯେଉଁ କେମିତି ୟାର ପ୍ରତିକାର ହେଇପାରିବ ଏବଂ ଦୃଢ଼ ପଦକ୍ଷେପ ନିଆହେଇପାରିବ, ଯେଉଁ ଗୋଟେ ଘଟଣା ବି ଘଟୁ, ସେ ଘଟଣା ନ ଘଟିବ କେମିତି, ତା ପାଇଁ ବି ପ୍ରିଭେଣ୍ଟିଭ୍ ମେଜର୍ କ'ଣ ନିଆଯିବ, ତା ପାଇଁ ବ୍ୟବସ୍ଥା କରାଯିବ।
ଏତେ ସାରା ଯେଉଁ ବିଭିନ୍ନ ଡାଇମେନସନରେ ପଚରା ହେଇଛି।
ନେଇ କିଛି ଆଲୋଚନା ହୋଇନି ବୋଲି କହିଛନ୍ତି। ଆପଣ ଶୁଣୁଥିଲେ, ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ମନମୋହନ ସାମଲ। ଭୁବନେଶ୍ୱର ଏୟାରପୋର୍ଟରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲେ, ତାକୁ ଏଡ଼ାଇ ଯାଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ଆଲୋଚନା ହେଉନି ଏବଂ ବଳଙ୍ଗା ପୀଡ଼ିତାଙ୍କୁ ଏମ୍ସରେ ଭେଟିଛନ୍ତି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଲ୍ଲୀରେ ଆଲୋଚନା ହୋଇଛି ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜଣେ ପରିପକ୍ୱ ରାଜନେତା ଭାବରେ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଏସିଆର ଦୁଇ ଦେଶ ମୁହାଁମୁହିଁ। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି। ଥାଇଲାଣ୍ଡର 7 ପ୍ରୋଭିନ୍ସକୁ ଭାରତୀୟ ନାଗରିକଙ୍କୁ ଗସ୍ତ ନ କରିବାକୁ ଆଡଭାଇଜରୀ ଜାରି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Operation Sindoor ପ୍ରସଙ୍ଗରେ ସଂସଦରେ 32 ଘଣ୍ଟାର ହେବ ସ୍ୱତନ୍ତ୍ର ଆଲୋଚନା। ଲୋକସଭାରେ 16 ଓ ରାଜ୍ୟସଭାରେ 16 ଘଣ୍ଟାର ହେବ ଆଲୋଚନା। ଆସନ୍ତା ସପ୍ତାହରେ ଆଲୋଚନା ହେବା ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। 28 ତାରିଖରେ ଲୋକସଭାରେ ଆଲୋଚନା ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ସେଭଳି 29 ତାରିଖରେ ରାଜ୍ୟସଭାରେ ବି ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା ଆରମ୍ଭ କରିବେ। ଉଭୟ ଗୃହରେ ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାଲଦ୍ୱୀପରେ ଗୁଞ୍ଜରିତ ହେଲା ମୋଦି ଜିନ୍ଦାବାଦ ନାରା। ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପ୍ରଥମେ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ପରେ ପରେ ଲାଗିଥିଲା ପ୍ରବାସୀ ଭାରତୀୟଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ସାମିଲ ହୋଇ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ମୋଦି ଜିନ୍ଦାବାଦ, ଭାରତ ମାତାର ଜୟ ଜୟକାର କରିଥିଲେ। ପ୍ରଧାନମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ଅଭିବାଦନ ଗ୍ରହଣ କରିବା ସହ ସମସ୍ତଙ୍କୁ ସାବାସୀ ଦେଇଥିଲେ। ରାଷ୍ଟ୍ରପତି ମୁଇଜୁ ମାଲଦ୍ୱୀପର 60ତମ ନ୍ୟାସନାଲ ଡେ ସେଲିବ୍ରେସନରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ଜଣାଇଥିଲେ। ଏହି ଅବସରରେ ମାଲଦ୍ୱୀପ ଗସ୍ତ କରିଛନ୍ତି ପିଏମ୍ ମୋଦି। ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ଲୋକେ ଓଡ଼ିଶାରେ ରହି କାମ କରିବେ। ଆଉ କାମ କରିବା ପାଇଁ ଗୁଜରାଟ, ତାମିଲନାଡୁ କି ମୁମ୍ବାଇ ଯିବାକୁ ପଡ଼ିବନି। କାରଣ ଆଜି ଟେକ୍ସଟାଇଲ୍ ଶିଳ୍ପ କ୍ଷେତ୍ରରେ 7
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ତଥା ଭାରପ୍ରାପ୍ତ ରେଞ୍ଜର ରାମଚନ୍ଦ୍ର ନେପାଳ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ବାହାରିଛି, ତାହା ତଦନ୍ତକାରୀ ଟିମ୍କୁ ଜଳକା କରିଦେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ରାମଚନ୍ଦ୍ର ତାଙ୍କ ଘରେ ଛୋଟିଆ ଟ୍ରେଜେରୀ ରଖିଥିଲେ, ଯେଉଁ ଟ୍ରେଜେରୀ ଭିତରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଲକ୍ଷେ 2 ଲକ୍ଷ ନୁହେଁ, ପୁରା କୋଟିଏ 34 ଲକ୍ଷ ଟଙ୍କା। ଆପଣ ଟିଭି ସ୍କ୍ରିନ୍ରେ ଏଇ ଦୃଶ୍ୟକୁ ଦେଖିପାରୁଛନ୍ତି, ସେ ଟ୍ରେଜେରୀର ଚିତ୍ର ଆଉ ଥାକ ଥାକ କରି ରଖାଯାଇଥିବା 500 200 ଟଙ୍କିଆ ବଣ୍ଡଲ, ପୁରା ଚକଚକିଆ ନୋଟ ବିଡ଼ା।
କୌଣସି ଛୋଟମୋଟ ବ୍ୟାଙ୍କରେ ବି ଏଭଳି ଥାକ ମରାଯାଇଥିବାର ଟଙ୍କା ଦେଖିବାକୁ ମିଳି ନପାରେ, ଯାହା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ଘରେ ରହିଛି। ଭିଜିଲାନ୍ସ ଟିମ୍ ମେସିନ୍ରେ ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି। କେବଳ ସେତିକି ନୁହେଁ, ରାମଚନ୍ଦ୍ରଙ୍କ ଘରର ଯେଉଁ ସ୍ଥାନରେ ହାତ ମାରିଛନ୍ତି ଭିଜିଲାନ୍ସ ଟିମ୍, ସେଠାରୁ ବାହାରିଛି କୌଣସି ଏକ ଦାମୀ ସାମଗ୍ରୀ। ଜୟପୁର ଟାଉନରେ ଥିବା ରାମଚନ୍ଦ୍ରଙ୍କ ଏହି ଫ୍ଲାଟ୍ରୁ 1.5 କେଜି ଓଜନର ସୁନା ମଧ୍ୟ ଜବତ କରାଯାଇଛି, ଯାହା ଭିତରେ ରହିଛି 4ଟି ସୁନା ବିସ୍କୁଟ, 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା। ତାଛଡ଼ା 4 କେଜି 637 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏସବୁ ଛଡ଼ା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କର 3ଟି ଫ୍ଲାଟ୍, 2ଟି ମୂଲ୍ୟବାନ ଜମି ଠାବ କରିଛି ଭିଜିଲାନ୍ସ। ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳଙ୍କର ମାସିକ ଦରମା 80,000। ମାସିକ ଏତିକି ଦରମାରେ ସେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ମିଳିଛି ଯେ ଜଙ୍ଗଲ ବିଭାଗର ଏହି ବଡ଼ ବାବୁ ଜଣକ କାଳେ ଚୋରା କାଠ, ଗଞ୍ଜେଇ ଚାଲାଣକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ବଟେଇ ନେଉଥିଲେ। କୋରାପୁଟ ମାଲକାନଗିରି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଥିବାରୁ ଚୋରାରେ ଗଞ୍ଜେଇ ଚାଲାଣ କରିଥାନ୍ତି ମାଫିଆମାନେ। ଆଉ ଏଇଥିପାଇଁ ବନ ଅଧିକାରୀଙ୍କୁ ମାଫିଆମାନେ ହାତ କରିଥାନ୍ତି। ସନ୍ଦେହ କରାଯାଉଛି, ଏହି କାରବାରରେ ମାଫିଆଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କାର କଳାଧନ ଠୁଳ କରୁଥିଲେ ଡେପୁଟି ରେଞ୍ଜର। ତାଛଡ଼ା ଜଙ୍ଗଲରୁ ମୂଲ୍ୟବାନ କାଠ, ଜଙ୍ଗଲଜାତ ସାମଗ୍ରୀ ଚୋରା ଚାଲାଣରୁ ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସରକାରୀ ଅର୍ଥ ହଡପ, ଅନେକ ଆର୍ଥିକ ଅନିୟମିତତାରୁ ଟ୍ରେଜେରୀ ଭର୍ତ୍ତି ଟଙ୍କା ଠୁଳ କରିଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଏହାର ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ରାମଚନ୍ଦ୍ରଙ୍କର ବ୍ୟାଙ୍କ କାରବାର ଛାନଭିନ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। 1989 ମସିହାରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିବା ରାମଚନ୍ଦ୍ର ସମୟକ୍ରମେ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରେ ରାଜ୍ୟ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ଭୁବନେଶ୍ୱରରେ ପହଞ୍ଚି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ତୋମାର ଦେଇଛନ୍ତି ବଡ଼ ସଂକେତ। ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନିହାତି ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ଏହାକୁ ନେଇ ପ୍ରସ୍ତୁତି ଚାଲିଛି ବୋଲି ତୋମାର କହିଛନ୍ତି। ସେହିପରି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି। ଏଥିସହିତ ରାଜ୍ୟ ବିଜେପିର ନୂଆ କମିଟି ଗଠିତ ହେବା ନେଇ କହିଛନ୍ତି ତୋମାର। ଏମିତି ବି ଆସିପାରେ ପ୍ରଳୟ। ମୂଷଳଧାରାରେ ବର୍ଷା ସାଙ୍ଗକୁ ଯେତେବେଳେ ଝଡ଼ ବହିଯାଏ, ସେତେବେଳେ ବଦଳିଯାଏ ଗୋଟେ ସହରର ଚିତ୍ର। ଦେଖନ୍ତୁ ଏ ଦୃଶ୍ୟକୁ, ଏକ ସହର କେମିତି ଜଳ ସମାଧି ନେଇଯାଇଛି, ପାଣିରେ ଯେମିତି ଭାସୁଛି ଶହ ଶହ ଘର। ପ୍ରଳୟର ଏ ଦୃଶ୍ୟ ଆସିଛି ଫିଲିପାଇନ୍ସରୁ। ସପ୍ତାହ ଧରି ଚାଲିଥିବା ମୂଷଳଧାରାର ବର୍ଷା ସାଙ୍ଗକୁ ଉଷ୍ମମଣ୍ଡଳୀୟ ଝଡ଼ରେ ବନ୍ୟା ପ୍ଲାବିତ ହୋଇଛି ଫିଲିପାଇନ୍ସ। ରାସ୍ତାଘାଟ, ଦୋକାନ ବଜାର, ଘରଦ୍ୱାର ସବୁକୁ ବୁଡ଼ାଇ ଦେଇଛି ବନ୍ୟା। ଜନବସତିରେ ଆଣ୍ଠୁଏ ଉଚ୍ଚର ପାଣି, ହଜାର ହଜାର ଲୋକ ଜଳବନ୍ଦୀ। ଘର ଭିତରେ ପାଣି, ବାହାରେ ପାଣି, ବାହାରିବାକୁ ବାଟ ନାହିଁ। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ। 30ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଗତ ସପ୍ତାହ ଧରି ଫିଲିପାଇନ୍ସରେ ବର୍ଷା ଲାଗି ରହିଥିଲା। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ଏକ ଝଡ଼ ଉତ୍ତରାଞ୍ଚଳର ପାହାଡ଼ିଆ ଅଞ୍ଚଳ ଦେଇ ଗତି କରିଥିଲା। ସେ ଝଡ଼ର ନାଁ ଥିଲା କୋ ମେ। ପାଣି ସାଙ୍ଗକୁ ପବନର କୋପରେ ଆକ୍ତା ମାକ୍ତା ହୋଇଗଲା ପୁରା ଫିଲିପାଇନ୍ସ। ବାତ୍ୟା କୋ ମେରେ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଘର ଭାଙ୍ଗିଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଲୁଜନ ସହର। ପ୍ରାୟ 2,78,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୁଜନ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ରାଷ୍ଟ୍ରପତି ଏହି ପ୍ରାକୃତିକ ବିପର୍ଯ୍ୟୟକୁ ଜଳବାୟୁ ପରିବର୍ତ୍ତନର ପରିଣାମ ବୋଲି କହିଛନ୍ତି। ଏଭଳି ଏକ ଭୟଙ୍କର ବାତ୍ୟାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ଲୋଡ଼ିଛି ଫିଲିପାଇନ୍ସ। ଆମେରିକା ପକ୍ଷରୁ ଫିଲିପାଇନ୍ସକୁ ସାମରିକ ସହାୟତା ଯୋଗାଇ ଦିଆଯାଇଛି। ପୁଣି ଏକ ଯୁଦ୍ଧ, ଏଥର ମଧ୍ୟପ୍ରାଚ୍ୟ କି ୟୁରୋପ ନୁହେଁ, ମୁହାଁମୁହିଁ ସ୍ଥିତିରେ ଥାଇଲାଣ୍ଡ ଏବଂ କାମ୍ବୋଡିଆ। ସୀମାରେ ଥିବା ଏକ ମନ୍ଦିର ପାଇଁ ଥିବା ବିବାଦ ସାମରିକ ସଂଘର୍ଷର ରୂପ ନେଇଛି। 2 ଦିନ ହେବ ଲାଗିଥିବା ଏହି ସଂଘର୍ଷରେ 25 ଜଣଙ୍କର ମୃତ୍ୟୁ ହୋଇଛି। କାମ୍ବୋଡିଆ ଉପରେ F-16ର ଆକ୍ରମଣ କରିଛି ଥାଇଲାଣ୍ଡ। ଥାଇଲାଣ୍ଡର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଥାଇଲାଣ୍ଡ ସୀମାନ୍ତ ଅଞ୍ଚଳ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅଛି। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଆମ ଦେଶ। ଥାଇଲାଣ୍ଡର ସୀମାନ୍ତବର୍ତ୍ତୀ 7 ପ୍ରୋଭିନ୍ସକୁ ଗସ୍ତ କରିବାକୁ ବାରଣ କରାଯାଇଛି। ଥାଇ ଅଧିକାରୀଙ୍କୁ ସୂଚନା ଅନୁସାରେ ସେଠାରେ ଯେଉଁଭଳି ଭାବରେ ଗସ୍ତ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଦିଗ୍ଦର୍ଶନ ସହଯୋଗ କାମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଳଙ୍ଗା ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ପ୍ରଦାନ ସହିତ ସମସ୍ତ ବ୍ୟବସ୍ଥା କରିବାକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଭାତୀ। କଂଗ୍ରେସ ଭବନ ପାଖରେ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି ଫୁଲ ଦୋକାନ। ପାଖରେ ଥିବା ଅନ୍ୟ ଦୁଇଟି ଦୋକାନକୁ ବ୍ୟାପିଛି ନିଆଁ। ସଟର କାଟି ନିଆଁ ଲିଭାଇଛନ୍ତି ଭୁବନେଶ୍ୱର ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି।
ଓଡ଼ିଆ ଅଭିନେତା ଗିରଫ ହୋଇଛନ୍ତି। ଟଙ୍କା ଠକେଇ ଅଭିଯୋଗରେ ଅଭିନେତା ଉଦୟନ ଅପରାଜିତଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ଉଦୟନଙ୍କ ନାଁରେ ବରମୁଣ୍ଡା ଅଞ୍ଚଳରେ ଜଣେ ବ୍ୟକ୍ତି ଠକେଇ ନେଇ ଅଭିଯୋଗ କରିଥିଲେ। 2021 ମସିହାରେ ହୋଇଥିବା ଧାର ଟଙ୍କା ଫେରାଇବା ଲାଗି ଅଭିଯୋଗକାରୀଙ୍କୁ ଚେକ୍ ମଧ୍ୟ ଦେଇଥିଲେ, କିନ୍ତୁ ପର୍ଯ୍ୟାପ୍ତ ଟଙ୍କା ଅଭାବରୁ ତାହା ନାକଚ ହୋଇଥିଲା। ଘଟଣା ତଦନ୍ତ ବେଳେ ପୋଲିସ ଉଦୟନଙ୍କୁ ବରଗଡ଼ କେନାଲ ରୋଡ ନିକଟରୁ କାବୁ କରିବାରେ ସକ୍ଷମ ହୋଇଛି। ଉଦୟନ ଆଲବମ୍ ଏବଂ ସିନେମାରେ ଅଭିନୟ କରିଥିବା ଜଣାପଡ଼ିଛି। ଭଦ୍ରକରେ କଠୋର ହୋଇଛି ପ୍ରଶାସନ। ଭଦ୍ରକ ସହରରେ ବେଆଇନ ଭାବରେ ମାଛ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ରେଡ୍ କରାଯାଇଛି। ପୋଲିସ ଏବଂ ପୌରପାଳିକା ଆରଏମ୍ସି ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। 3 କ୍ୱିଣ୍ଟାଲରୁ ଅଧିକ ଇଲିସି, ରୋହି, ଭାକୁର, ତା ସହିତ ଚିଙ୍ଗୁଡ଼ି ଦାମୀ ମାଛ ଜବତ କରିଛି। ମାଛକୁ ଅଧା ଦରରେ ନିଲାମ କରିଦେଇଛି ପ୍ରଶାସନ, ଯାହାକୁ ନେଇ ଭଦ୍ରକ ଆରଏମ୍ସି ପରିସରରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ମାଛ ବ୍ୟବସାୟୀମାନେ ପ୍ରଶାସନର ଏଭଳି କାର୍ଯ୍ୟକୁ ବିରୋଧ କରି ହଙ୍ଗାମା କରିଛନ୍ତି। ପରିସ୍ଥିତି ଅସମ୍ଭାଳ ହେବାରୁ ଟାଉନ ଥାନା ଏବଂ ପୁରୁଣା ବଜାର ଥାନା ପୋଲିସ ସହିତ ଆରଏମ୍ସି ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ ଭଦ୍ରକ ସହରରେ ମାଛ ଏବଂ ମାଂସ ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରିବାକୁ ଗତ କିଛିଦିନ ତଳେ ସହରର ସମସ୍ତ ମାଛ ବ୍ୟବସାୟୀଙ୍କୁ ଭଦ୍ରକର ବାଇପାସ୍ ସ୍ଥିତ ଆରଏମ୍ସି ମାଛ ମାର୍କେଟରେ ପିଣ୍ଡି ଦେଇ ବସାଯାଇଥିଲା। ବେଶ କିଛି ଦିନ ଧରି ଏଠାରେ ସବୁକିଛି ଠିକ୍ଠାକ୍ ଥିଲା। ମାଛ ମାର୍କେଟରେ ପିଣ୍ଡି ନେଇ ବ୍ୟବସାୟୀମାନେ ପୂର୍ବଭଳି ଭଦ୍ରକ ସହର ଜଗନ୍ନାଥପୁର କଲେଜ ଛକ, ଆରଡ଼ି ଛକ, କଚେରୀ ଛକ, ଟାହାଣୀଗଡ଼ିଆ ପ୍ରଭୃତି ଛକରେ ରାସ୍ତା ପାର୍ଶ୍ୱରେ ବସି ମାଛ ବିକ୍ରି କରିବା ଆରମ୍ଭ କରିଥିଲେ। ଏନେଇ ବାରମ୍ବାର ପ୍ରଶାସନିକ ତାଗିଦ ସତ୍ତ୍ୱେ ଏଭଳି କାର୍ଯ୍ୟ ଜାରି ରହିଥିଲା। ଶେଷରେ ପୋଲିସ ନେଇ ପ୍ରଶାସନ ଆରଏମ୍ସି ମାଛ ପିଣ୍ଡି ଛାତ ଏଣେ ତେଣେ ମାଛ ବିକୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରମ୍ଭ ହୋଇଛି ଓଡ଼ିଶା ଟେକ୍ସ 2025। ଓଡ଼ିଶା ଟେକ୍ସ 2025ରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଓଡ଼ିଶାର ବସ୍ତ୍ର ସାରା ଭାରତରେ ପହଞ୍ଚିବ। ଭାରତର ପୋଷାକ ବ୍ରାଣ୍ଡିଂ ହୋଇ ଦୁବାଇରେ ବିକ୍ରି ହେଉଛି। ଏଣିକି ଭାରତୀୟ ବସ୍ତ୍ର ଭାରତର ବ୍ରାଣ୍ଡିଂରେ ବିକ୍ରି ହେବ। ଓଡ଼ିଶାର ସମ୍ବଲପୁର ମାଣିଆବନ୍ଧ ଶାଢ଼ୀ ଲୋକପ୍ରିୟ, ବ୍ରହ୍ମପୁର ରେଶମ ବସ୍ତ୍ର, ଗଜପତିର ଟସର ଲୋକପ୍ରିୟ। 33 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 7807 କୋଟି ପୁଞ୍ଜି ନିବେଶ, 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଟେକ୍ସଟାଇଲ୍ କ୍ଷେତ୍ରରେ 300ରୁ ଅଧିକ ଶିଳ୍ପପତି ସାମିଲ ହୋଇଛନ୍ତି। ମରିଗଲା ମାନବିକତା। ଗାଈ ବାଡ଼ରେ ପଶିଲା ବୋଲି ଗାଈ ଉପରକୁ ଫିଙ୍ଗିଛନ୍ତି ଏସିଡ୍। 4 ଗାଈ ଗୁରୁତର ଅସୁସ୍ଥ, ଥାନାରେ ଏତଲା, ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମାରୁତି ବଜାରରୁ। ତେବେ ମାରୁତି ବିହାର ଅଞ୍ଚଳର ଏମ୍ ରାମକୃଷ୍ଣ 7ରୁ 8 ଗାଈ ଏବଂ କିଛି ବାଛୁରୀକୁ ନେଇ ଏକ ଫାର୍ମ କରିଛନ୍ତି। ଗାଈଗୁଡ଼ିକ ଚରିବା ପାଇଁ ଏଣେ ତେଣେ ବୁଲୁଥିବା ବେଳେ ବ୍ୟକ୍ତିଙ୍କ ବାରଣ୍ଡାରେ ଠିଆ ହେବା ପରେ ତାଙ୍କ ବାଡ଼ରେ ପଶି ଯାଇଥିଲେ। ଏଥିରେ କ୍ରୋଧିତ ହୋଇ ସମ୍ପୃକ୍ତ ବ୍ୟକ୍ତି ଗାଈ ଉପରକୁ ଏସିଡ୍ ଫୋପାଡ଼ି ଦେଇଥିଲେ। ଏସିଡ୍ ଫୋପାଡ଼ିବା ପରେ ଚର୍ମ ବାହାରିବା ସହିତ ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲେ। ଏହାପରେ ଏମ୍ ରାମକୃଷ୍ଣ ପଶୁ ଚିକିତ୍ସାଳୟରେ ଗାଈମାନଙ୍କର ଚିକିତ୍ସା କରିଛନ୍ତି। ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ବନ୍ଦ ହେବ ଆଉଟସୋର୍ସିଂ ନିଯୁକ୍ତି। ଆଉଟସୋର୍ସିଂ ଉପରେ ସରକାର ଲଗାଇଛନ୍ତି କଟକଣା। ଆଉଟସୋର୍ସିଂ ନିଯୁକ୍ତି ଆଉ ହୋଇ ଦେଇପାରିବ ନାହିଁ ବିଭାଗ। ଆଉଟସୋର୍ସିଂ ନିଯୁକ୍ତି ପାଇଁ ଅର୍ଥ ବିଭାଗର ଅନୁମତି ଦରକାର। ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ସଚିବ। ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ଜଲିଉଡର ଚର୍ଚ୍ଚିତ ଚେହେରା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପାଇଁ ଅଭିନୟ କରିବେ ପୀୟୁଷ। ପୀୟୁଷ ଏନେଇ ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ବଡ଼ ସୂଚନା ଦେଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୁଷ। ଦୁର୍ଗାପୂଜା ପୂର୍ବରୁ ସିଂହବାହିନୀ ପାଇଁ କାମ କରିବେ। ଏହାରି ଭିତରେ ବଢ଼ିଛି ମାଲିକ ସଂଘ ପାଇଁ ଅଡୁଆ। ଏକାଠି ହୋଇଛନ୍ତି ପୀୟୁଷ ଆଉ ସଞ୍ଜୀବ। ନିଜ ଚିଠିର ଉତ୍ତର ନ ପାଇ ନିଷ୍ପତ୍ତି ଶୁଣାଇଥିଲେ ପୀୟୁଷ। ଏହାରି ଭିତରେ ମାଲିକ ସଂଘ କରିବ କ'ଣ? ସଂଘରୁ ବିଦା ହେବେ କି ସଞ୍ଜୀବ ପାଢ଼ୀ? ମାଲିକ ସଂଘ ନେବ କି ବଡ଼ ନିଷ୍ପତ୍ତି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାସେ ହେଲା ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କ ଧାରଣା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ଇନଷ୍ଟାଗ୍ରାମରେ ପ୍ରେମ, ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ତାପରେ ଧୋକା। ଏବେ ପ୍ରେମିକାକୁ ଏକା ଜିଦ୍, ସେହି ପ୍ରେମିକକୁ ହିଁ ବାହା ହେବେ, ନହେଲେ ଆତ୍ମହତ୍ୟା କରିବେ। ଏଭଳି ଦାବି ନେଇ ମାସେ ହେଲା ପ୍ରେମିକଙ୍କ ଘର ଆଗରେ ବସିଛନ୍ତି ପ୍ରତାରିତା ପ୍ରେମିକା। ଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପ୍ରୟାଗୀ ଗାଁରେ। ପ୍ରେମିକାଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପୁନେରେ କାମ କରୁଥିବା ପ୍ରୟାଗୀ ଗାଁର ଯୁବକ ସମୀର ତରାଇଙ୍କ ସହିତ ତାଙ୍କର ଇନଷ୍ଟାଗ୍ରାମରେ ସମ୍ପର୍କ ହୋଇଥିଲା। ପ୍ରଥମେ ଚାଟିଂ, ଚାଟିଂରୁ ବନ୍ଧୁତା ଆଉ ବନ୍ଧୁତାରୁ ପ୍ରେମ। ପୁନେରେ ଉଭୟ କିଛିଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଯୁବତୀଙ୍କର ଅଭିଯୋଗ ହୋଇଛି କି ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର। କିନ୍ତୁ ବିବାହ କଥା କହିବାରୁ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି, ଧାରଣାରେ ବସିଛନ୍ତି।
ମାସେ ଧରି ତାଙ୍କ ଘର ଆଗରେ ଧାରଣାରେ ବସିଥିଲେ ବି ଏଯାଏ ପ୍ରେମିକାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ସମୀର। ସେପଟେ ଘଟଣାକୁ ନେଇ ପୁଅ ଘର ଲୋକ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରମ୍ଭା ପୋଲିସ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଲିଗାଲ ଆସିଷ୍ଟାଣ୍ଟ ଓ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣା ସମ୍ପର୍କରେ ଧାରଣା ଦେଇଥିବା ଯୁବତୀଙ୍କୁ ପଚରାଉଚରା କରିଛନ୍ତି। ସମୀରଙ୍କ ଭାଉଜ କହିଛନ୍ତି, ଧାରଣାରେ ବସିଥିବା ଝିଅଙ୍କର ଖାଇବା ପିଇବା ଦିଗରେ ସମସ୍ତ ଯତ୍ନ ନିଆଯାଉଛି। ସେପଟେ ପୁଅ ଘର ଲୋକଙ୍କୁ ଗ୍ରାମବାସୀ ସାମାଜିକ ବାସନ୍ଦ କରିଛନ୍ତି। ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପୁଅର ଭାଉଜ ଅଭିଯୋଗ କରିଛନ୍ତି। ଘଟଣାର ସମାଧାନ ପାଇଁ ଦୁହିଁଙ୍କୁ କାଉନସେଲିଂ କରାଯାଇଛି। ଆଗକୁ ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଯିବ ବୋଲି ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆସିଷ୍ଟାଣ୍ଟ କହିଛନ୍ତି। ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଏନେଇ ଆଲୋଚନା କରିବେ। ରାଜ୍ୟରେ ବର୍ତ୍ତମାନ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡୁଥିବା ବେଳେ ରାଜ୍ୟରେ ଉତ୍ପାଦନ ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଅନ୍ୟ ରାଜ୍ୟ ଉପରେ ସରକାର ନିର୍ଭର କରୁଛନ୍ତି। ପଶ୍ଚିମବଙ୍ଗ ସହିତ ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଉପରେ ମଧ୍ୟ ଓଡ଼ିଶା ନିର୍ଭରଶୀଳ। ପଶ୍ଚିମବଙ୍ଗ ଯଦି ସୁବିଧା ଦରରେ ଆଳୁ ଦିଏ, ରାଜ୍ୟ ସରକାର ସବୁ ଆଳୁ ଆଣିବାକୁ ପ୍ରସ୍ତୁତ। ବିଭିନ୍ନ ସମୟରେ ଦେଖାଦେଉଥିବା ସମସ୍ୟାର ସମାଧାନ ନେଇ ନିଜେ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଆଲୋଚନା କରିବେ ବୋଲି କହିଛନ୍ତି। ପ୍ଲାଷ୍ଟିକ୍ ବୋତଲରେ ମିଳୁନି ପେଟ୍ରୋଲ, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିନବ ଉପାୟରେ ପେଟ୍ରୋଲ ପମ୍ପକୁ ତେଲ ନେବାକୁ ଲୋକେ ଆସୁଛନ୍ତି। ଗତକାଲି ଡାଲା ଅଟୋରେ ବାଇକ୍ ଆଣିଥିଲେ ଜଣେ ବ୍ୟକ୍ତି। ଗତକାଲି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ବଡ଼ମ୍ବା ଅଞ୍ଚଳରେ ଆଉ ଏକ ଅଭିନବ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ତେଲ ପାଇଁ ବାଇକ୍ ଆଣିନାହାନ୍ତି, ବରଂ ଗାଡ଼ିଟିର ଟାଙ୍କିକୁ ଖୋଲି ନେଇ ଆସିଛନ୍ତି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହେଉଛି। ପୂର୍ବରୁ ନରସିଂହପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ତେଲ ନେବାକୁ ଆସିଥିଲେ। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବୋତଲରେ ତେଲ ନେବାକୁ ପେଟ୍ରୋଲ ପମ୍ପ କର୍ମଚାରୀ ମନା କରିଥିଲେ। ଫଳରେ ବାଇକ୍ ଚାଳକ ଏକ ତାଲା ଗାଡ଼ି ନେଇ ସେଥିରେ ବାଇକ୍କୁ ଆଣି ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ବିରିଡ଼ି ବ୍ଲକ ପରିସରରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ଜଣେ ପୋଲିସ ଦ୍ୱାରା ବିରିଡ଼ି ଥାନାରେ ଅଟକ। ଆଜି ଯେଉଁଭଳି ଭାବରେ ବିରିଡ଼ି ବ୍ଲକରେ ବିଧାୟକ ରମାକାନ୍ତ ଭୋଇ ଉପସ୍ଥିତିରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଚାଲିଥିଲା, ସେ ସମୟରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡିର ଏକ ବିରୋଧୀ ଗୋଷ୍ଠୀ ହୋହାଲ୍ଲା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହିତ ପୋଲିସ ଜଣଙ୍କୁ ଅଟକ ରଖିଛି। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଜଙ୍କିଆ ମୁଣ୍ଡାଆମ୍ବ ଅଞ୍ଚଳରେ ବାର୍ଡ ଫ୍ଲୁ ପରେ ଆକ୍ସନ ମୋଡ୍ରେ ପ୍ରାଣୀଧନ ବିଭାଗ। ଗୋପାଳରୁ ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ଘୋଷଣା କରାଯାଇଛି। ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ 8 ଜଣିଆ ଟିମ୍ ଫାର୍ମରୁ 4500 କୁକୁଡ଼ା ମରାଯାଇ ପୋତାଯାଇଛି। ଏହି ଅଞ୍ଚଳରେ 1 କିଲୋମିଟର ପରିଧି ଅଞ୍ଚଳରେ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। 12ଟି ଆର୍ଆର୍ଟି ଟିମ୍ ଆକ୍ଟିଭ ରହିଛନ୍ତି। ଏଥିସହିତ 2ଟି ଆର୍ଆର୍ଟି ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।